ବୀମା ରାଶି ଯେନ୍ ପାଇଲୁ ଇହାଦେ ନି ପାଇବାର୍ ଅପେକ୍ଷା ଇହାଦେ ଯେତେବେଲେ ମିଳିଲା କିଛି ନା କିଛି ଗୋଟେ, ଏଥିର୍ଲାଗି ସନ୍ତୋଷଜନକ ଏ। ଆଉ ଏଇଟା ମିଡ଼ିଆ ବନ୍ଧୁମାନଙ୍କର ଲାଗି, ଆପଣମାନଙ୍କର ଲାଗି ଆରୁ ଆମର ଚାଷୀ ସଂଗଠନ ଏଇମାନଙ୍କର ସହଯୋଗରେ।
ନମସ୍କାର, ଓଡ଼ିଶା ଅନରୁ ମୁଁ ସତ୍ୟ ବଞ୍ଚର। କୃଷି ବୀମା ରାଶିକୁ ନେଇ ଏକ ସମସ୍ୟା ଭିଡ଼ିଓ 26/6/2022ରେ ବନେଇଥିଲି। ଚାଷୀଙ୍କ ସହିତ ରହି ଜନ ଆନ୍ଦୋଳନ, ବୈଠକ, ପ୍ରେସମିଟ୍, କୃଷି ପଦାଧିକାରୀଙ୍କୁ ଭେଟି ଦାବିପତ୍ର ଦେବା ଫଳରେ ଦୀର୍ଘ 13 ମାସ ପରେ ଚାଷୀ ବୀମା ରାଶି ପାଇଲେ। ତେବେ ଆସନ୍ତୁ ପୂର୍ବ ସମସ୍ୟା ଭିଡ଼ିଓର କିଛି ଝଲକ ଦେଖିବା। ବଲାଙ୍ଗୀରର ଚାଷୀ 2021-2022 ଫସଲ ବୀମା ରାଶି ମରୁଡ଼ିକୁ ଲକ୍ଷ୍ୟ କରି କରଜରେ ପ୍ରିମିୟମ ଭରିଥିଲେ, କିନ୍ତୁ ପ୍ରାୟ ଏକ ବର୍ଷ ହେବ ତାକୁ ମିଳିପାରିନି ବୀମା ରାଶିର ମୂଲ୍ୟ।
ଆମେ ଧାନ ଚାଷ ମୋର ହେଉଛି ଆମର ପ୍ରଧାନ। ଆମେ ଚାଷୀ ଲୋକ, ସବୁବେଲେ ଆମେ ଚାଷ, ଆମର 4 ଏକର ଜମି ଅଛି, ଧାନ ଚାଷ କରୁଛୁଁ। ଫସଲ ବୀମା କଲୁ ଆମେ 4 ଏକର। 4 ଏକରରୁ ଆମେ ଯେନ୍ କଷ୍ଟରେ କଲୁ, ଯେନ୍ ସମିଆକେ ଯେ ମୁସ୍କିଲଟା ସେତେବେଳେ ଘରେ ଖାଇବା ଲାଗି ବି କିଛି ନି ଥାଇ। ଦେଖଲୁ ପରିସ୍ଥିତି ଯେ ସବେ ଯେକର ଯେତେବେଳେ କରୁଛନ୍, ଚାଷୀ ଲୋକ ଆମେ କରବାର୍ ଲାଗି ନିହାତି ଆମର ଆଶା ଅଛି ଆଗକେ ଯେ ପାଇମୁ ଦୁଇ ପଇସା କମ୍ପାନୀ ଦେବା ବୋଲି। ଆଉ ସେତେବେଳେ ଆମେ ଗହଣା ବୁଟା ଖୁରିକିନା ଧରିକରି ଆମେ ଯାଇକରି ତାହାକେ ଆନିକରି ଇନ୍ସୁରାନ୍ସ ବୋଲସନ୍ ବୀମାଟା ଆମେ ତାହାକୁ ବୁଝାଲୁ। ସେତେବେଳେ ଆମେ ଆଶାରେ ଅଛୁଁ, ଆଜି ପର୍ଯ୍ୟନ୍ତ ଅଛୁଁ। କେବେ ବି ସେ ଫସଲ ବୀମା କେବେ ଦେଲେନି।
ଫସଲ ବୀମା କରିଥିଲୁ, କିନ୍ତୁ ଫସଲ ବୀମା ଆଜ ତକ୍ ନେଇ ମିଲବାର୍ ତାଲି।
ଆଜି ପାଇବ, କାଲି ପାଇବ ବୋଲି ଏନ୍ତା କରି ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ ଚାଷୀମାନଙ୍କୁ ଆଜି ଅଣଦେଖା କରାହେଉଛେ ଆଉ ସେମାନେ ସମସ୍ତେ ନୀରବ ରହୁଛନ୍ ଆରୁ ପ୍ରଶାସନ ଜାଣି ଶୁଣିକରି ଚାଷୀକୁ ଅବହେଳା କରୁଛନ୍।
ଏବେ କିନ୍ତୁ ସରକାରଙ୍କ ପକ୍ଷରୁ ବୀମା ରାଶି କମ୍ପାନୀ ପ୍ରଦାନ କରିଛି, ଯାହାଫଳରେ ଚାଷୀଙ୍କ ମନରେ ହସର ଜୁଆର ଫୁଟିଛି।
ମରୁଡ଼ି ଲାଗି ଅଭାବରେ ବହୁତ ଚଲୁଥିନୁ ଆମେ, ଏଥି ତେହିଁ କାମ ଧାମ କରୁଥିନୁ ଆରୁ ଚଲୁଥିନୁ ଆଉ ପ୍ରିମିୟମ୍ ବଝେଇଥିନୁ ତ ପଇସା ନି ମିଲୁଥିବାର ଆଗରୁ ଚାଷ ବି ଆମର ଅସୁବିଧା ହେଉଥାଏ। ଏଇ ବର୍ଷର ଚାଷ ବି ଆମେ ଭଲ୍ କରି କରି ନି ପାରି ପଇସାର ଅଭାବରୁ। ଗଲା ବର୍ଷର ମରୁଡ଼ି ଯେନ୍ ଆମକୁ ପ୍ରଭାବ ପକାଲା, ତ ଏଇ ବର୍ଷର ବି ଚାଷ ଠିକ୍ ହିସାବେ ନି ହେଇପାରି। ଆମେ ଏଇ ବର୍ଷ ବି ଚଲବାର୍ ଲାଗି ଆମକୁ ଇହାଦେ ଯେତେବେଲେ ମିଳିଲା, ଇହାଦେ ଠିକ୍ ଚଲି ହେବା। ଇହାଦେ ଯେତେବେଲେ ମିଳିଲା କିଛି ନା କିଛି ଗୋଟେ, ଏଥିର୍ଲାଗି ସନ୍ତୋଷଜନକ ଏ। ଆଉ ଏଇଟା ମିଡ଼ିଆ ବନ୍ଧୁମାନଙ୍କର ଲାଗି, ଆପଣମାନଙ୍କର ଲାଗି ଆରୁ ଆମର ଚାଷୀ ସଂଗଠନ ଏଇମାନଙ୍କର ସହଯୋଗରେ ଆମେ ଯେନ୍ ଧୂଆଁ ଧୂପା ହେନୁ, ଆମକୁ ଡକା ହେଲା ଚାଲ ବୋଲିକରି, ତେଣୁକରି ଆମେ ଏଇଟା ମିଳିଲା ବୋଲି ଆମେ ଆଶା ରଖିଛୁଁ। ଆର୍ ଯାହା ବି ମିଳିଲା ଭଲ୍ ଟିକେ ଚଲମୁ ଏଥିରେ।
ଯେନ୍ଟା ମିଲିଛେ ପଇସାଟା ପ୍ରଶାସନ ଏବଂ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ଜନ ଅସନ୍ତୋଷ ଗଭର୍ଣ୍ଣମେଣ୍ଟ ସହିତ, ସରକାର ସହିତ ପହଞ୍ଚେ, ସରକାରକୁ ପହଞ୍ଚେଇଛନ୍, ତେଣୁକରି ସକ୍ସେସ୍ ହେଲା।
2021 ଯେନ୍ ହେଇଥିଲା, ତାମାନେ ମରୁଡ଼ି, ଭୟାବହ ମରୁଡ଼ି ହେଇଥିଲା ବଲାଙ୍ଗୀର ଜିଲ୍ଲାରେ, ସେତେବେଳେ ଚାଷୀ ହାହାକାର ହେଇଗଲେ, ଯେନ୍ଟାକି ଚାଷୀ ଦାଦନ ଖଟିଯିବାର୍ ଲାଗି ବାଧ୍ୟ ହେଲେ ଆର ଶହ ଶହ ସଂଖ୍ୟାରେ ଚାଷୀ ଦାଦନ ବି ଖଟି ଯାଇଛନ୍। ତାର ନେକ୍ସଟ ଇୟର୍ 2022ରେ ଯେତେବେଳେ ଖରିଫ ଚାଷ ଷ୍ଟାର୍ଟ କଲେ, ସେତେବେଳେ ତାଙ୍କର ପଇସା ଘୋର ଅଭାବ ହେଲା। ଯେନ୍ ସୁନା ରୂପା ସେମାନେ ଗହନା ରଖିଥିଲେ, ରଖିକିରି ପ୍ରିମିୟମ୍ ବୁଝେଇଥିଲେ, ସେ ଟାଇମ୍ରେ ଚାଷ କରିଥିଲେ, ସେଟା ଯେତେବେଳେ ପଇସା ନି ପାଇଲେ, ଅନେକ ଜମି ପଡ଼ିଆ ବି ପଡ଼ିଛେ, ସେତେବେଳେ ଭଲ କରି ଚାଷ ବି ନି କରିପାରିଲା ଚାଷୀ। ତାର ସାଙ୍ଗେ ଯେନ୍ 2022 ଅମଲ ବି ଠିକ୍ ହିସାବେ ଯେନ୍ ହିସାବେ ହେବାର୍ କଥା ସେ ହିସାବେ ସେମାନେ ହେଇ ନି ପାରିଲା, କାରଣ ସେମାନେ ଯେନ୍ ସେଥିରେ ସାର ପିଡ଼ିଆ ଯେନ୍ ଦେବାର୍ କଥା ସେ ପରିମାଣରେ ଦେଇନି ସେମାନେ। ଯାହା ବି ହଉ, ସରକାରଙ୍କର ତାପରେ ବୀମା କମ୍ପାନୀର ମୁଡ଼େ ଭଗବାନ ସଦ୍ବୁଦ୍ଧି ଦେଲେ, ଯେନ୍ଟାକି ବର୍ଷେ ପରେ 13 ମାସ ପରେ ହିଁ ମିଳିଲା। ସେ ଶ୍ରେୟଟା ଏଇଟା ସବକର୍ନୁ ପହଲା ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆମର ଯେନ୍ ଅସୁବିଧାଟା ସେଟା ଲୋକଲୋଚନକେ ଆଣୁଥିଲେ, ସରକାରଙ୍କର କାନ ପାଖକେ ପହଞ୍ଚାବାର୍ ଲାଗି ବ୍ୟବସ୍ଥା କରୁଥିଲେ।
କୃଷି ବୀମା ରାଶି ପାଇବାର ସଫଳତାକୁ ଦେଖିଲେ ପ୍ରଥମେ ଚାଷୀମାନଙ୍କୁ, ଜିଲ୍ଲା ପ୍ରଶାସନ, ତା ସହିତ ଭିଭି ପରିବାରଙ୍କୁ, ଯିଏ ଆଜି ମୋତେ ଆସ୍ଥା ଓ ବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଛନ୍ତି, ତାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। 2021ର କୃଷି ବୀମା ରାଶି ଦୀର୍ଘ 13 ମାସ ପରେ ପାଇ ଆଜି ଜିଲ୍ଲାର ଚାଷୀକୂଳ ଖୁସିରେ ଅଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କଲେ ସଫଳତା କାହାଣୀ ସମସ୍ତେ ଜାଣିପାରିବେ।